ସନ୍ଦେହରେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସରଙ୍କ ମୃତ୍ୟୁ କେମିତି ଘଟିଲା? କିଏ ତାଙ୍କୁ ହତ୍ୟା କଲେ? ଯଦି ଜୀବନ ନେଲେ, ଏହା ପଛର କାରଣ କ'ଣ? ଏବେ ବର୍ତ୍ତମାନ ସାଧାରଣରେ ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁ ଅଞ୍ଚଳରେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସକାଳୁ ସକାଳୁ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ରାଜକୃଷ୍ଣ ସିଂଙ୍କ ମୃତଦେହ ଘର ବାଲକୋନିରେ କୁକୁର ବନ୍ଧା ଚେନ୍ରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ମୋଟା ଅଙ୍କର ଦରମା ପାଉଥିଲେ। ଦରମା ଟଙ୍କାକୁ ନେଇ ସବୁବେଳେ ପରିବାର ମଧ୍ୟରେ ସ୍ତ୍ରୀ ଓ ପୁଅଙ୍କ ସହ ବିବାଦ ଲାଗି ରହୁଥିଲା। ରାଜକୃଷ୍ଣ ସିଂ ମାନସିକ ଚାପ ଓ ଦୁଶ୍ଚିନ୍ତାରେ ରହୁଥିବା ରାଜକୃଷ୍ଣଙ୍କ ସହ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଏହା ସହ ସ୍ନାୟୁଗତ ସମସ୍ୟା ଓ ମାନସିକ ଦୁଶ୍ଚିନ୍ତା କାରଣରୁ ବିଭିନ୍ନ ସମୟରେ ଘରେ ନ ରହି ହୋଟେଲରେ ରହୁଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି। ତେବେ ଏହା ହତ୍ୟା ନା ହତ୍ୟାକୁ ଜୀବନ ହାରିବାର ରୂପ ଦିଆଯାଇଛି, ପୋଲିସ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ସେହିଭଳି ମୃତ ରାଜକୃଷ୍ଣଙ୍କ ଶଳା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଭିଣୋଇଙ୍କର ଅଧିକ ଦରମା ଥିଲା, ହେଲେ ଦରମା ଏକାଉଣ୍ଟରୁ ଗାୟବ ହୋଇଯାଉଥିଲା।
ତ ବଡ଼ ଜିନିଷ ହେଉଛି, ତାଙ୍କର ଡିପ୍ରେସନ୍ ଥିଲା, ମେଣ୍ଟାଲ ପ୍ରେସରରେ ରହୁଥିଲେ। ସେ ଇନକମ୍ ତ ବହୁତ କରୁଛନ୍ତି। ଆପଣ ବି ଯାଇକି ପଚାରିବେ ଗୋଟେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ଇନକମ୍ କେତେ। ତାଙ୍କ ପଇସା କୁଆଡ଼େ ଯାଉଥିଲା? ଘରକୁ ତ ପଇସା ଆସୁନଥିଲା। ଯଦି ଘରକୁ ପଇସା ଆସୁଥିଲା, ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ ଜଣାପଡ଼ିବ କେତେ ଟଙ୍କା ଇନକମ୍ କରୁଥିଲେ, ଘରକୁ କେତେ ଟଙ୍କା ଆସୁଥିଲା। ଘରକୁ ପଇସା ପତ୍ର କିଛି ଆସୁନଥିଲା। ତାଙ୍କର ଯେହେତୁ ପାର୍କିନସନ୍ ଡିଜିଜ୍ ଥିଲା, ମେଣ୍ଟାଲ ଷ୍ଟେଟ୍ ଖରାପ, ଅଲ୍ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇପାରିନଥିଲା, ସେଥିପାଇଁ ସେ ବାହାରକୁ ବି ଯିବାର ଥିଲା। ଆଖି ପାଇଁ ତାଙ୍କ ସ୍ତ୍ରୀ ଛୁଆ ନେଇକି ଯାଇଥିଲେ। କିଏ ବାହାରିଆ ଲୋକ ବି ନେଇକି ଯାଇନଥିଲେ। ତାଙ୍କ ସ୍ତ୍ରୀ ଛୁଆ ନେଇକି ଇଣ୍ଡିଆର ଏକ ନମ୍ବର ହସ୍ପିଟାଲ ହାଇଦ୍ରାବାଦରୁ କରେଇକି ନେଇକି ଆସିଥିଲେ। ଗୋଟେ ଡେଭଲପମେଣ୍ଟ ଅଫିସର ବର୍ଷକୁ 50-60 ଲକ୍ଷ ଇନକମ୍, ଅଥଚ ଏ ଘର 25 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ରହିଛି। ଗୋଟେ ଫ୍ଲାଟ୍ କିଣା ହେଇଛି, ତା ପଇସା ଏପର୍ଯ୍ୟନ୍ତ ଦିଆହେଇନି। 1 CR ଭିତରେ ଟୋଟାଲ ପଇସା ଏ ଘର ଭିତରେ ରହିଛି। ଇନକମ୍ ଦେଖତେ ଗଲେ ତାଙ୍କର ଏବଭ 20 କି 30 CR ଥିବ ନେଟ୍। ତ ସେ ପଇସା ସବୁ କୁଆଡ଼େ ଗଲା, ଇନଭେଷ୍ଟିଗେସନରେ ଆସିଲାନି। ମେ ବି ସେଇ ସହକର୍ମୀ ଇନଭଲ୍ଭ ଥିବେ, ମେ ବି ସେଇ ସହକର୍ମୀ ମାନଙ୍କୁ ଇନକ୍ୱାରି ଅଣ୍ଡରରେ ଅଣାଯାଉ। ଏଇ ରିସେଣ୍ଟଲି 60,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଗଲା। ଆମେ ଯେତେବେଳେ କହିଲେ ସାଇବର ଥାନାରେ ଏଫଆଇଆର ଯିବ ବୋଲି, ଦେଲେନି। ସନ୍ଦେହ ତ ବହୁତ ଲୋକ ଅଛନ୍ତି, ସ୍ପେଶିଆଲି ତାଙ୍କ ପ୍ରଫେସନାଲ ଲାଇଫରେ ଯେଉଁମାନେ ଥିବେ। ସେଟା ଇନଭେଷ୍ଟିଗେସନ କରାଯାଉ, ୟୁପିଆଇ ଚେକ୍ କରାଯାଉ, that's all, ଆଉ କିଛି ନୁହେଁ।
ଅନ୍ୟପଟେ ଘରର ଇନଷ୍ଟଲମେଣ୍ଟ ଓ ପ୍ଲଟର ଇନଷ୍ଟଲମେଣ୍ଟ ବଢ଼ି ଚାଲିଥିବା ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଯାଉଛି ଆମେ ଜାଣିପାରିନଥିଲୁ। ସେ ମାନସିକ ଚିନ୍ତାରେ ସବୁବେଳେ ରହୁଥିଲେ, ତେଣୁ ତାଙ୍କ ସହକର୍ମୀମାନଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ପରିବାର ଲୋକେ ଦାବି କରୁଛନ୍ତି।
ମୁଁ ସାର୍ଙ୍କୁ ସବୁବେଳେ ନବାଆଣିବା କରେ। ମୁଁ ତାଙ୍କ ପାଖରେ 2009ରୁ ରହିନି। ତାଙ୍କ ଘର କାମ କରେ, ସବୁ କରେ, ଏ ଟୁ ଜେଡ଼୍ ସବୁ କାମ କରେ। ତାଙ୍କ ବାସନ ବି ଧୋଇଛି, ତାଙ୍କର ସବୁ କାମ, କୁକୁର ଗଧିଆଠୁ ଆମେ ସବୁ କାମ କରିଛି। ମଝିରେ ଏକ ସିଚୁଏସନ୍ ହେଲା, ସାର୍ ମୋତେ କହିଲେ ମୁଁ ଆଉ ବଞ୍ଚିବିନି। ମୁଁ କ'ଣ, ଫ୍ୟାମିଲି ମୋତେ ଖାଲି ପଇସା ମାଗୁଛନ୍ତି, ସବୁବେଳେ ଟର୍ଚର୍ କରୁଛନ୍ତି। ମଝିରେ କି ତାଙ୍କର ଯେ ବଡ଼ ପୁଅ କହିଲା, ମୁଁ BMW bike ଆଣିବି, ମୋତେ ପଇସା ଦିଅ। ମଝିରେ ତାପରେ ଆମର ଗୋଟେ LIC premium point ଥିଲା, ରିସିପ୍ଟ କଟା ହୁଏ ସବୁ ହୁଏ। ତାପରେ ଆମେ ଗୋଟେ ଦେବ ଭାଇ ବୋଲି ତାଙ୍କୁ ରଖିଲେ। ତାଙ୍କୁ ବି ଘର ଲୋକକୁ କହିଲେ ଯେ ଏତେ ଷ୍ଟାଫ୍ ରଖନ୍ତୁନି, ରଖିକି ସବୁ ଆମେ ସେଇ ପଇସା ଆମେ ଇଏ କରିବା। ପ୍ରିମିୟମ୍ ପଏଣ୍ଟଟା ବନ୍ଦ ହେଇଗଲା। ତାପରେ ଏ ଛୁଆ ରହିଲା, ଗୋଟେ ରାହୁଲ ବୋଲି ଛୁଆ ଅଛି, ତାକୁ ବି କାଟିଦେଲେ। ମୋତେ ମଝିରେ କହିଲେ କାଟିଦେବା ପଇସା କିଛି ଆପଣ ଖାଲି ସବୁ ଏକ ଅବସ୍ଥା, ସେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ମୋ ଗାଡ଼ିରେ ବସିବେ, ଥରି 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 ବସିବେ। ସନ୍ଦେହ ଯେ ମୋତେ ମାରି ଦେଇଛନ୍ତି। ମୋ ଯଦି ସନ୍ଦେହ ମାରିଛନ୍ତି, ତାପରେ ତ ପୁଲିସ ଦେଖିବେ, ତାଙ୍କୁ କ'ଣ ଭେରିଫିକେସନ୍ କରିବେ, ସେ ଜଣାପଡ଼ିବ କହୁଛି ମାରିଛନ୍ତି କି ତାର ଫାଶୀ ଦେଇ ନିଜେ ମରିଛନ୍ତି। କିନ୍ତୁ ମୋର ଯେତିକି ଡାଉଟ୍, ସେ ଦେଇପାରିବେ ନାହିଁ, କାହିଁକିନା ସେ ସିଡ଼ି ପା ଚଢ଼ିବା ତାଙ୍କ କ୍ଷମତା ନାହିଁ।
ତେବେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ରାଜକୃଷ୍ଣ ସିଂଙ୍କ ମୃତ୍ୟୁ ପାରିପାର୍ଶ୍ୱିକ ସ୍ଥିତି, ମୋଟା ଅଙ୍କର ଦରମା, ପରିବାର ସହ ମତାନ୍ତର, ମାନସିକ ଚାପ ବୋଲି ସନ୍ଦେହ କରାଯାଉଥିବା ବେଳେ ଏହା ଯୋଜନାବଦ୍ଧ ହତ୍ୟା ନା ଅନ୍ୟ କିଛି, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।